ଆମ୍ ଆଦମୀ ପାର୍ଟିର ଏମ୍ପି ରାଘବ ଚଡ୍ଡା ଦଳ ଛାଡ଼ିବେ ବୋଲି ଜୋରସୋରରେ ଚର୍ଚ୍ଚା ଚାଲିଛି। ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ତାଙ୍କର ଦୀର୍ଘ ଅନୁପସ୍ଥିତି, ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ଦିଆଯାଇଥିବା ଆଶ୍ୱସ୍ତି ସମ୍ପର୍କରେ ତାଙ୍କର ନୀରବତା ସୋସିଆଲ ମିଡିଆ ପ୍ଲାଟଫର୍ମରୁ ରାଜନୈତିକ ମହଲ ପର୍ଯ୍ୟନ୍ତ ବିଭିନ୍ନ କଳ୍ପନା ଜଳ୍ପନାକୁ ତ୍ୱରାନ୍ୱିତ କରିଛି। ଗୁଜବ ମଧ୍ୟ ପ୍ରସାରିତ ହେଉଛି ଯେ ରାଘବ ଖୁବ୍ ଶୀଘ୍ର ଦଳ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ଏହି କଳ୍ପନା ଜଳ୍ପନା ମଧ୍ୟରେ ଆମ୍ ଆଦମୀ ପାର୍ଟିର ପ୍ରମୁଖ ନେତା ସଞ୍ଜୟ ସିଂ କହିଛନ୍ତି, ନା, ଏହା ସମ୍ପୂର୍ଣ୍ଣ ଭୁଲ। ସେ କାହିଁକି ଦଳ ଛାଡ଼ିବେ? କେଜରିୱାଲ ଏବଂ ସିସୋଦିଆଙ୍କୁ ଦିଆଯାଇଥିବା ଆଶ୍ୱସ୍ତି ସମ୍ପର୍କରେ ନୀରବତା ଅବଲମ୍ବନ କରିବା ବିଷୟ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରିବେ ଭଲ ହେବ। ରାଜନୀତି ପ୍ରାୟତଃ ଉତ୍ଥାନ ପତନ ଦେଇ ଗତି କରେ, ତେଣୁ ଏ ବିଷୟରେ ଏକ ସ୍ପଷ୍ଟ ଏବଂ ସଠିକ୍ ଉତ୍ତର ସେ ନିଜେ ହିଁ କହିବେ। ସଞ୍ଜୟ ସିଂ ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଥିଲେ କି ଯଦି ରାଘବ ଚଡ୍ଡା ଏପରି ପଦକ୍ଷେପ ନିଅନ୍ତି, ତେବେ ସେ ଏହାକୁ ସହ୍ୟ କରିବେ ନାହିଁ। ସେ ବିଜେପିରେ ଯୋଗଦେବା ଦିନ ହିଁ ସେ ତାଙ୍କୁ ବିରୋଧ କରିବାରେ ପ୍ରଥମ ବ୍ୟକ୍ତି ହେବେ। ସଞ୍ଜୟ ସ୍ୱୀକାର କରିଛନ୍ତି ଯେ ଯେକୌଣସି ରାଜନୈତିକ ଦଳ କିମ୍ବା ପରିବାର ଭିତରେ ସମସ୍ୟା ଥାଏ, ତଥାପି ଆଲୋଚନା ମାଧ୍ୟମରେ ସେଗୁଡ଼ିକୁ ସମାଧାନ କରାଯିବା ଉଚିତ। ବର୍ତ୍ତମାନ ପାଇଁ ଦଳ ଏହି ଅନୁମାନଗୁଡ଼ିକୁ କେବଳ ଗୁଜବ ଭାବରେ ବ୍ୟବହାର କରୁଛି।